ସାରା ବିଶ୍ୱ ମହାମାରୀକୁ ନେଇ ଚିନ୍ତାରେ ଥିବାବେଳେ ମାଓବାଦୀମାନେ ମଧ୍ୟ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଦେଶରେ କରୋନା ମହାମାରୀ ଲାଗି ରହିଥିବାରୁ ମାଓବାଦୀଙ୍କ ପକ୍ଷରୁ କୌଣସି ଇନଫର୍ମର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏହାସହ ପୋଲିସ ବାହିନୀ ଉପରେ ମଧ୍ୟ ଆକ୍ରମଣ କରାଯିବ ନାହିଁ ବୋଲି ମାଓ ନେତା କୈଳାସ କହିଛନ୍ତି। ସରକାରୀ କର୍ମଚାରୀମାନେ ଆସି ନିର୍ଭୟରେ ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ ବୋଲି ଅଡିଓ ଟେପ୍ ଜାରି କରିଛନ୍ତି ମାଓ ନେତା। ସରକାର ଦେଉଥିବା ଭତ୍ତା ଓ ଚାଉଳ ପର୍ଯ୍ୟାପ୍ତ ନୁହେଁ, ଏହାକୁ ଆହୁରି ବଢ଼ାଇବା ଦରକାର ବୋଲି କହିଛନ୍ତି ମାଓ ନେତା। ତା ସହ ସରକାର କରିଥିବା ସଚେତନ ଅନୁଯାୟୀ ଲୋକେ ହାତ ବାରମ୍ବାର ଧୋଇବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ ମାଓବାଦୀମାନେ ଲୋକଙ୍କୁ ବୁଝାଉଥିବା ଅଡିଓ ଟେପ୍ରେ କହିଛନ୍ତି।
ଏ କରୋନା ଭାଇରସ ଆଇଲା ସମୟରୁ ବେଶୀ ଲୋକ ଏମିତି ଜୀବନ ହରିଛନ୍ତି। ତାପରେ ଆମେ ବି ଏଟା ଗୋଟେ ବଡ଼ ଦୁଃଖଦାୟକ କଥା। ଜିଲ୍ଲା ଏବଂ ପୁରା ଏ ଲୋକମାନଙ୍କୁ ଆମେ ବି ସରକାର ତରଫରୁ କିମ୍ବା ଆମ ତରଫରୁ ବି ଆମେ ଲୋକମାନଙ୍କୁ ସଫାସୁତୁରା ରହିବା, ତାପରେ ହାତ ଧୋଇବା, ଏପରି ଆମେ ବି ବୁଝାଉଛୁ। ପୋଲିସ କିମ୍ବା ଇନଫର୍ମର ଏମାନଙ୍କୁ ବି ଆମେ ଆମର ପାର୍ଟି ତରଫରୁ କିଛି ଆମେ ନକରି ରହିବୁ। ତାପରେ ଏହି ସମୟରେ ଯଦି ଲୋକମାନଙ୍କୁ ପୋଲିସ କିମ୍ବା କମିଂ ଏପରି ଆଇଲେ ବି ଆମେ କିଛି ନକରୁ ଆମେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଦେଶରେ କରୋନା ସ୍ଥିତିକୁ ନେଇ ନକ୍ସଲ ମଧ୍ୟ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ଆମେ ମାଓ ନେତା କୈଳାସଙ୍କର ଅଡିଓ ଶୁଣୁଥିଲୁ, କିଛି ଅଂଶ ଆମେ ଶୁଣୁଥିଲୁ, ବିସ୍ତୃତ ଭାବେ ସେ କ'ଣ ତଥ୍ୟ ଦେଇଛନ୍ତି ଏହି ଅଡିଓ ଟେପ୍ରେ?
ହଁ, ଦେଖନ୍ତୁ, ଯୋଉ ମାଓ ନେତା କୈଳାସ ସ୍ୱାଭିମାନ ଅଞ୍ଚଳରେ ତଥ୍ୟ ଦେଇଛନ୍ତି ଯେ ଯୋଉ ବର୍ତ୍ତମାନ ସ୍ଥିତି ରହିଛି, ବିଶ୍ୱରେ କୁହନ୍ତୁ, ଦେଶରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, କରୋନା ସ୍ଥିତିକୁ ନେଇକି ସାରା ବିଶ୍ୱ ଚିନ୍ତିତ ଅଛି। ତେଣୁ ସେ ଯୋଉ ଲୋକମାନଙ୍କୁ ମଧ୍ୟ ତାଙ୍କର ଯୋଉ ଅଡିଓରେ କହିଛନ୍ତି, ଯୋଉ ସରକାର କହିଛନ୍ତି ହାତ ଧୋଇବେ ଏବଂ ସମଦୂରତା, ସାମାଜିକ ଦୂରତା ବଜାୟ ରଖିବେ, ସେ ସ୍ଥିତି ପାଳନ କରିବା ପାଇଁ କହିଛନ୍ତି। ତା ସହିତ ଯୋଉ ଅସ୍ତ୍ର ବିରତିରେ ମଧ୍ୟ ସେ କହିଛନ୍ତି, ଯୋଉ ପର୍ଯ୍ୟନ୍ତ କରୋନାର ସ୍ଥିତିର ସମାଧାନ ନ ହଉଛି ସେ ପର୍ଯ୍ୟନ୍ତ ସେମାନେ ଅସ୍ତ୍ର ବିରତି ରହିବେ। ଗୋଟିଏ ପ୍ରକାର ଯଦି କହିବା, ସିଧାସଳଖ ସେ କହିଛନ୍ତି କୌଣସି ଯବାନଙ୍କ ଉପରେ ଆକ୍ରମଣ କରିବେ ନାହିଁ, କୌଣସି ଇନଫର୍ମର, ପୋଲିସ ଇନଫର୍ମରକୁ ମଧ୍ୟ ସେ ହତ୍ୟା କରିବେ ନାହିଁ ଯେପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସୁଛି। ତା ସହିତ ସେ କହିଛନ୍ତି ଯୋଉ ସ୍ୱାଭିମାନ ଅଞ୍ଚଳ କୁହନ୍ତୁ, ଅନ୍ୟାନ୍ୟ ନକ୍ସଲ ଅବରୋଧିତ ଅଞ୍ଚଳରେ ସରକାରୀ କର୍ମଚାରୀ ନିର୍ଦ୍ୱନ୍ଦ୍ୱରେ ଆସି ସେମାନେ ସେମାନଙ୍କର କାମ କରିପାରିବେ, ଲୋକଙ୍କ ପାଇଁ ସହାୟତା ପହଞ୍ଚାଇ ପାରିବେ। ନକ୍ସଲ କୌଣସି କାହାର କ୍ଷତି କରିବେ ନାହିଁ। ସେମାନେ ଆସି ଯୋଉ ବର୍ତ୍ତମାନ ସ୍ଥିତିରେ ଚାଉଳ କୁହନ୍ତୁ, ପିଡିଏସ୍ ଚାଉଳ କୁହନ୍ତୁ ବା ଭତ୍ତା କୁହନ୍ତୁ, ଅନ୍ୟାନ୍ୟ ଯୋଉ ସରକାରୀ ସୁବିଧା ଗୁଡ଼ିକ ଘୋଷଣା ହୋଇଛି ପଞ୍ଚାୟତ ଗୁଡ଼ିକରେ, ସେଗୁଡ଼ିକ ଆସି ସେମାନେ ଲୋକଙ୍କ ସେବା କରିପାରିବେ। କୌଣସି ଭୟ ନକ୍ସଲଙ୍କ ତରଫରୁ ତାଙ୍କୁ ରହିବ ନାହିଁ। ତା ସହିତ ଯୋଉ ବର୍ତ୍ତମାନ ସ୍ଥିତିକୁ ନେଇ ସେ ମଧ୍ୟ ଲୋକଙ୍କୁ ଅଧିକ ସହାୟତା ଦେବା ପାଇଁ ସରକାରଙ୍କୁ ଏଇ ଅଡିଓ ଟେପରେ କହିଛନ୍ତି। ପୂଜା।
ନିହାତି, ଅର୍ଥାତ୍ ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି, ମାଓ ଇଲାକା ଗୁଡ଼ିକରେ କରୋନାର ଭୟ ତ ରହିବ, କିନ୍ତୁ ନକ୍ସଲ ଭୟ ଆଉ ରହିବ ନାହିଁ, କାରଣ ମାଓ ନେତା କୈଳାସ ଏନେଇ ଅଡିଓ ଟେପ୍ ଜାରି କରିଛନ୍ତି, ଅସ୍ତ୍ରବିରତି ମଧ୍ୟ ଘୋଷଣା କରିଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।